ହେଇ, ପୁଣି ଦିଟା
ଗଲା।
ତୁ
ଭିତରେ ମାରିପାରିବୁ ନା?
ତୁ ଭିତରେ ଖୋଲିକି ମାରିବୁ ନା, ତୁ ପାଗଲା ହେଇଯିବୁ।
ଫ୍ରେଣ୍ଡସ୍, ଆକ୍ଚୁଆଲି କାଲି ରାତିରେ ଆମେ ବାହାରିଲା ବେଳେ ଆମର ଆକ୍ଚୁଆଲି ଆଗ ଚକା ଦୁଇଟା ଗିଟିସ୍ ମାଡ଼ ହେଇଗଲା। ଆପଣ ଦେଖିପାରୁଥିବେ, ଦୁଇଟା ଚକା ଖରାପ। ତ ଆମେ ରାତିର ନେଇକି ଆସିଛୁ ଗୋଟେ ଜାଗାକୁ ପଙ୍କଚର୍ ମାରିବା ପାଇଁ, ବଟ୍ ଫାଇନାଲି ପଙ୍କଚର୍ ମାରି ହେଇଲାନି, ଚକା ଦୁଇଟା ନୂଆ ଲାଗିବ।
ଆଗେ ଇଏ କର।
ରାତିରେ ଆଜି କାର୍ ଭିତରେ ଶୋଉଛୁ କିଏ? ସୁଶାନ୍ତ ଆଉ ମୁଁ। କାହିଁକି ନା ଆମର ଆଗ ଚକ ଦୁଇଟା ପୁରା ପଙ୍କଚର୍, ମାନେ ଟାୟାର ଦୁଇଟା ପୁରା ଖରାପ ହେଇଗଲା, ଗେଟିସ୍ ମାଡ଼ ହେଇଯାଇଛି ଦୁଇଟା ଯାକ। ତ ଦୁଇଟା ଯାକ ଟାୟାର ଚେଞ୍ଜ ହେବ। ତ ବର୍ତ୍ତମାନ ଆମେ ରହିଯାଇଛୁ ବାଲେଶ୍ୱର ସେଇ ଭିତରକୁ ଗୋଟେ ଜାଗାରେ। ତ ବର୍ତ୍ତମାନ ଅଯୋଧ୍ୟା ରାସ୍ତାରେ। ଆଉ ଗାଡ଼ିରେ ଦେଖନ୍ତୁ କେହି ନାହାନ୍ତି, ବୋଉ ବାପା କକାଙ୍କ ଘରକୁ ପଳେଇଲେ। ଆମେ ଗାଡ଼ି ଭିତରେ ଶୋଉଛୁ ଆଉ ମାନେ ନାଇଟ୍ ଡ୍ୟୁଟି।
ନାଇଟ୍ ଡ୍ୟୁଟି।
ଦେଖ ଆମ ନାଇଟ୍ ଡ୍ୟୁଟି। ମାନେ ଜୀବନର ବେଳେବେଳେ ଏମିତି ବି ସମୟ ଆସେ, ପରିସ୍ଥିତି ଖରାପ ହେଇଯାଏ, ମାନେ ବିଶ୍ୱାସ କରିବେନି, ଗାଡ଼ିର ଆଗ ଟାୟାର ଦିଟା ଯାକ ଖରାପ। ମାନେ ଭାବନ୍ତୁ।
ଦୁଃଖ ଦେଇଗଲା ଆମ ଆଗ ଟାୟାର ନା ଆଗ ଚକା।
ଦୁଃଖ ଦେଇଗଲା ଗାଡ଼ି ଟାୟାର। ତେଣୁକରି କାଲି ସକାଳୁ ବାଲେଶ୍ୱର ଯିବୁ, ସେଠି ଟାୟାର ଲଗେଇବୁ, ଲଗେଇଲା ପରେ ଆସିକି ପୁଣି ଏଠି ସେଟିଂ କରି ତାପରେ ଯାଇ ଘରକୁ ଯିବୁ।
ସେମିତି ନୁହେଁ, ବାଲେଶ୍ୱର ଯିବୁ ନୁହେଁ, ବାଲେଶ୍ୱର ନେଇକି ଟାୟାରକୁ ଯିବୁ, ଏଠି ଲଗେଇକି ଆଣି ସାରିଲା ପରେ ପୁଣି ଏଠି ଫିଟିଂ କରିବୁ।
ପୁଣି ବାଲେଶ୍ୱର।
ଫିଟିଂ କରି ସାରିଲା ପରେ ପୁଣି ଆମେ ରିଟର୍ନ ମାରିବୁ।
ଜୟ ଜଗନ୍ନାଥ। ଆଉ ରାତି ପାଖାପାଖି କେତେଟା ହେଲାଣି ଆପଣଙ୍କୁ ଦେଖାଉଛି। ଦେଖିଲୁ ଟାଇମଟା, 9198।
2:40।
ଆପଣ ଦେଖିପାରୁଥିବେ 2:41, ରାତି ପାଖାପାଖି 2:41 ହେଲାଣି। ମାନେ ପରିସ୍ଥିତି, ଆସିଥିଲୁ ବାହାଘର ପିଇସି ଝିଅଙ୍କର, କିନ୍ତୁ ଆମର ଏଠି ଯଜ୍ଞ ଚାଲିଛି।
ଆମର
ହଉ, ଚାଲନ୍ତୁ ଟିକେ ରେଷ୍ଟ ନେଇଯିବା, ସକାଳ ହେଲେ ଆପଣଙ୍କ ସାଙ୍ଗରେ କଥା ହେବା। Friends, good morning. Actually ଆମେ ଏମିତି ଜାଗାରେ ଗାଡ଼ି କାଲି ରାତିରେ ଫସିଛୁ। ଗାଡ଼ି ବର୍ତ୍ତମାନ ଥୁଆ ହେଇଛି। ଫାଷ୍ଟ ଗୋଟେ ଚକା ପଙ୍କଚର ହେଲା, ତାର ଷ୍ଟେପିନ୍ ଲାଗିଲା। ତାପରେ ଆପଣଙ୍କୁ ଦେଖେଇବି, ଆର ଚକାଟା ବି ଫାଟିଗଲା। ଫାଟିଗଲା ମାନେ ଗେଟିସ୍ ମାଡ଼ ହେଇଗଲା। ଆଉ ସୁଶାନ୍ତର ମୋର ବର୍ତ୍ତମାନ ଏଇ ଜାଗାରେ ଫସିଗଲୁ। ଆଉ ଲୋକେସନଟା ମସ୍ତ, ପାହାଡ଼ ଦେଖନ୍ତୁ କେମିତି ସୁନ୍ଦର ଦେଖାଯାଉଛି। ଗାଇଜ, ଏପଟେ ଦେଖିପାରୁଥିବେ ଚକାର ପରିସ୍ଥିତି କ'ଣ, ପୁରା ଚକା ବାହାରି ଯାଇଛି। ଚକାଟା ପୁରା ବାହାରିକି ଏମିତି ପରିସ୍ଥିତି। ଆଉ ଗାଡ଼ି କେମିତି ଯିବ? ତ ଗାଡ଼ି ବର୍ତ୍ତମାନ ଏଠି ଠିକଠାକ।
ମୁଁ ଗୋଟେ ଚେଷ୍ଟା କରୁଛି, ଟ୍ରେନ୍ ଲାଇନ୍ ଯେଉଁ ଟ୍ରାକ୍ ଅଛି ତାକୁ ପକେଇଦେଲେ ତ ତ ବାହାରି ତ ମଝିରେ ଚାଲିବ ଆଉ।
ଏମିତି ଜାଗାରେ ଫସି ଯାଇଛୁ। ତ ଏ ଚକା ଚେଞ୍ଜ ହେବ, ପୁଣି ଯିବା ବାଲେଶ୍ୱର, ଚକା ସେଠି ଚେଞ୍ଜ ହେବ, ପୁଣି ଆସିବା ଏ ଜାଗାକୁ, ଆସିକି ପୁଣି ତାକୁ ଗାଡ଼ି ଯିବ, ନହେଲେ ଗାଡ଼ି ଯାଇପାରିବନି ଆମର। ଆଉ ଲୋକେସନଟା ଗାଇଜ ଦେଖିପାରୁଥିବେ କେତେ ସୁନ୍ଦର। ସେ ଲୋକେସନ ଯାହା ହଉଛି ହଉ, ଆମର କିଛି ପ୍ରୋବ୍ଲେମ ନାହିଁ, କିନ୍ତୁ ଭାଇ ଆମର ପରିସ୍ଥିତି ପୁରା ଢୋ। ରାତି ସାରା ଶୋଇନୁ ଏମିତି।
ଥିଲା ଗୋଟେ କପାଳରେ ଜଗୁଛନ୍ତି ସେଥିପାଇଁ।
ଏଠି କାଠ ଯୋଉ ଅଛି ଆମେ ଜଗିଛୁ ଆଉ ସ୍ପଲ୍ ପିଟୁଥିଲୁ ଆଉ।
ଆମର।
ସେ ଆକ୍ଚୁଆଲି ଆମ ଗାଡ଼ି ଯୋଉଠି ଖରାପ ହେଇଛି, ସେ ଲୋକେସନଟା ନାଁ ହେଉଛି ଏଇଆ, ମୋ ଛୁଆ। ମୋ ଛୁଆ ଜାଗାଟା ନା, ଯେଉଁଟାକି ବାଲେଶ୍ୱର। ଆଉ ଏଟା ଆପଣ ଆସିବେ ଅଯୋଧ୍ୟା ରୋଡ଼। ଏଇଟା ବୋଧେ ଯାଇଛି ଉଦଳାକୁ ବି ଏଇ ରୋଡ଼ଟା ଯାଇଛି। ଫ୍ରେଣ୍ଡସ୍, ଦେଖନ୍ତୁ ଆମ ଗାଡ଼ି ଖରାପ ଯେଉଁ ହେଇଛି, ଜାଗାଟା ନାଁ ହେଉଛି ମଛୁଆ ବସଷ୍ଟାଣ୍ଡ ମଛୁଆ। ଗାଡ଼ିଟା ତ ଖରାପ ହେଇକି ଆମର ସେଇଠି ଥୁଆ ହେଇଛି, ଟାୟାର ଦୁଇଟା ନଷ୍ଟ ହେଇଯାଇଛି। ତ ଆମେ ଟିକେ ବୁଲି ଆସୁଛୁ, ଆଉ କ'ଣ କରିବା ସକାଳୁ ସକାଳୁ। ଯେଉଁମାନେ ହାପିଡେଣ୍ଟ ଖାଇବେ ନିଅନ୍ତୁ। ଆଜି ବର୍ତ୍ତମାନ ଆମର ବାଲେଶ୍ୱରରେ ଟାୟାର କିଣାଗଲା। ପୁଣି ଗୋଟେ ନୂଆ ଟାୟାର ପଡ଼ିଲା। ଗୋଟିଏ ଟାୟାର ପଡ଼ିଛି, ଆଉ ଗୋଟେ ତ ଟାୟାରଟା ଷ୍ଟେପିନ୍ ପଡ଼ିଛି। ତାପରେ ଦେଖିବା। ମାନେ କଣ୍ଡିସନ୍ ଏମିତି ହେଲାଣି, ଦେଖନ୍ତୁ, କଣ୍ଡିସନ୍ ପୁରା ଖରାପ। ନା ବ୍ରସ୍ କରୁଛୁ ନା କ'ଣ ଅଛି। ଆସିକି 11:10 ହେଲାଣି। ବର୍ତ୍ତମାନ ଚାଚା ଦୋକାନ ପାଖରେ ଆମର ଗାଡ଼ି ସଜା ହେଉଛି।
ହଁ, ବର୍ତ୍ତମାନ ସୁଶାନ୍ତର ପରିସ୍ଥିତି ଖରାପ।
ଆୱାଜ ହେଲା ମାନେ ବସିଗଲା।
କପଲିଂ କରିବ ନହେଲେ।
ତାର ଯେତେ ଦେଇଛି ସେତିକି ଉଠିବ ନା ଆମେ
ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଲୁ କୋଉଠି ନା ନୀଳ। ଟିଫିନ୍ କରିଦେଇ ବର୍ତ୍ତମାନ ବାହାରିବା ଘରକୁ। ଆଉ ଏଇଟା ଦେଖନ୍ତୁ ନୀଳଗିରି ସୁଇଟ୍ସ, ଭଲ ମିଠା ମିଳେ ନୀଳଗିରି ମାର୍କେଟ ଏମିତି।
ମୁଁ କାଲି 4ଟା ବେଳକୁ ଆସିଲେ 2ଟା ବେଳକୁ। କାଲି ମଟରଟା ପକେଇବା ସକାଳୁ ନା କାଲି ଦିନ 2ଟା ବେଳକୁ ପକେଇବା। ମୁଁ ଆଜି ଗଲେ ମୁଁ ଡ୍ୟୁଟି କରିତେ ଯିବି।
ବଇଟା ନେ। ଫ୍ରେଣ୍ଡସ୍, ଆକ୍ଚୁଆଲି ଗାଁ ପରିବେଶ ଗୋଟେ ଅଲଗା ପ୍ରକାର। ଆପଣ ଦେଖିବେ, ଏବେ ଦେଖନ୍ତୁ ଆମ ଗାଁରେ ଗୋଟେ ବଗ ଏଠି ତାର ମାଛ ଖେଦି ଖେଦି କେମିତି ଖାଉଛି। ଆଉ ସେପଟେ ଗାଁ ଲୋକମାନେ ଧୂଆଁ ଦେଲେଣି। ଯେତେ ଯାହା କର ଗାଁ ଗାଁ। ବଗ କେତେଟା ମାଛ ଖାଇଲୁଣି ବେ? ଦିଟା ଦବୁ।
ଏଇ ଜିନିଷଟା କେବଳ ଏଇଥିରେ ଅଛି, ଆମର ତ ନାହିଁ ଏଇଟା। ଆଇଫୋନରେ କେବଳ ଏଇ ଜିନିଷଟା ଥାଏ।
ଜୁମିଂଟା ବହୁତ ଭଲ, ଦେଖନ୍ତୁ କେତେ କ୍ଲିୟର।